ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ତଲାବିରାଠାରେ ଥିବା ଏନ୍ଏଲ୍ସି କମ୍ପାନୀରେ ପୁଣି ଥରେ ଶ୍ରମିକ ଅଶାନ୍ତି ଦେଖିବାକୁ ମିଳିଛି। ତଲାବିରାଠାରେ କମ୍ପାନୀ ଆରମ୍ଭ ହେବା ପରେ ସେଠାରେ ବିଭିନ୍ନ ସମୟରେ ଶ୍ରମିକ ଅଶାନ୍ତି ଦେଖାଯିବା ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। କମ୍ପାନୀ ଶ୍ରମିକଙ୍କୁ ବାରମ୍ବାର ସ୍ଥାୟୀ ଚାକିରି ନ ଦେଇ ହଇରାଣ କରୁଥିବା କମ୍ପାନୀର ଶ୍ରମିକ ଅଭିଯୋଗମାନ ବାରମ୍ବାର କରିଆସୁଛନ୍ତି। ତେବେ କମ୍ପାନୀର ଜଣେ ଠିକା ସଂସ୍ଥାରେ କାମ କରୁଥିବା ଶ୍ରମିକମାନଙ୍କୁ ଯେତେବେଳେ କମ୍ପାନୀ ପକ୍ଷରୁ ଆଉ ତାଙ୍କ ପାଇଁ କାମ ନଥିବା କହିଥିଲେ, ଏପରିକି ଶ୍ରମିକଙ୍କ ବକେୟା ପାଉଣା ମଧ୍ୟ ଦେବାକୁ ମନା କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ଛଟେଇ ହୋଇଥିବା ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପକ୍ଷରେ କମ୍ପାନୀ କାର୍ଯ୍ୟାଳୟ ବାହାରେ ଥିବା ଜିନିଷପତ୍ରକୁ ଭଙ୍ଗାରୁଜା ହୋଇଥିବା କମ୍ପାନୀ ତରଫରୁ ଅଭିଯୋଗ ହୋଇଛି। ଏନେଇ କମ୍ପାନୀ ପକ୍ଷରୁ ରେଙ୍ଗାଲି ଥାନାରେ ଅଭିଯୋଗ ହେବା ପରେ ରେଙ୍ଗାଲି ଥାନା ପୋଲିସ ଏହି ଘଟଣା ନେଇ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
NLC company ଇନ ଯେତେ ଦିନ କୋଇଲା ଖୋଲାନ, ଆମର ଡିସେମ୍ବର 5 ତାରିଖ ନୁ 2019ରୁ ଯେବେ ଠାରୁ ମାଇନ୍ ଷ୍ଟାର୍ଟିଂ ହେଲାନ, ସେ ଦିନରୁ ଖାଲି ତାର ମାନେ ତାର ନିଜର ଖାଲି କାମ ଖାଲି କରି ଚାଲିଛେ। ସେ ବାହାର ଆମର PDF land ଲୁଜର କେନ୍ସି ମାନେ କିଛି କାମ କରବାର୍ ନାଇଁ। ଏମ୍ପ୍ଲୟମେଣ୍ଟ ଲାଗି ତ ଖାସ କରି ଏମ୍ପ୍ଲୟମେଣ୍ଟ ଇନା ସବୁ ଟେକ୍ନିକାଲ ITI, diploma, BTech, ମୁଇଁ ନିଜେ ଗୋଟେ ବିଟେକ୍ କ୍ୱାଲିଫାଏଡ଼ ପିଲା, ବଟ୍ ଇନା ସବୁ ବାହାରର ପିଲା ଅଛନ୍। ଆର୍ ସେ ଯେତ୍କି PDF land ଲୁଜର ପିଲା ଅଛନ୍, ସେମାନଙ୍କୁ କାହାକି ଏନଗେଜମେଣ୍ଟ କରବାର୍ ନାଇଁ।
ଆଜି ସକାଳୁ ଆମର ୱାର୍କର ଡ୍ୟୁଟି ଗଲା ପରେ ଆଦାନୀରେ ଯେନ୍ ଠିକା ସଂସ୍ଥା କେଜରିୱାଲ ମାଇନିଂ ପ୍ରାଇଭେଟ ଲିମିଟେଡ୍ ଅଛି, ତାର ନୋଟିସ୍ ବୋର୍ଡ଼ରେ 44 ଜଣଙ୍କର ଛଟେଇର ନୋଟିସ୍ ଲାଗିଥିଲା କି ଆଜିଠାରୁ ଡ୍ୟୁଟି ଆଉ ଦେଇପାରିବିନି, ଆଉ ମୋ ପାଖରେ କାମ ନାହିଁ। ତ ତାର ପ୍ରତିବାଦରେ ଆମର ସେ 44 ଜଣ ଆଦାନୀ କମ୍ପାନୀର HR ଯେନ୍ ଅଛନ୍ MK Panwar, ତାଙ୍କୁ ଯାଇକରି ପଚାରିଲେ, ସେ "मैं क्या करूँगा, कौन हो आप लोग, जानता नहीं हूँ, मेरे को आप लोग जानता नहीं है", ଏଇଟା ସେଟା ସେ କାଣା କାଣା ମିସବିହେଭ୍ କଲେ। ବେଲେ ଟିକେ ପାଟିତୁଣ୍ଡ ହେଲା ସେମାନେ, ଆଉ ତାରପରେ ବାହାରି ଆସିକରି ଆମର ଏଇଟା କାର୍ଯ୍ୟବନ୍ଦ ଆନ୍ଦୋଳନ କରାହେଇଛେ।
ସମ୍ବଲପୁରରୁ ଦିନେଶ କୁମାର ମହାଣାଙ୍କ ରିପୋର୍ଟ, କାମିୟାବ ଟିଭି।